ଫାଇନାଲି ସିନେମା ରିଲିଜ୍ ହେଇଥିଲା, ରିଲିଜ୍ ହେଲା। ଆଉ 2 ବର୍ଷ ପୂର୍ବରୁ ଟିଜର୍ ଆସିଥିଲା, ଲୋକମାନଙ୍କୁ ବହୁତ ବଢ଼ିଆ ଲାଗିଥିଲା। So now it's time for film. ଆଉ ସବୁ ବହୁତ ବଢ଼ିଆ ରେସ୍ପନ୍ସ ବି ମିଳୁଛି, ତ ଫିଙ୍ଗର୍ସ ଆର୍ କ୍ରସ୍ଡ। ଦେଖାଯାଉ ସିନେମା କେତେ ବାଟକୁ ଯାଉଛି। ବଟ୍ ମୁଁ ସବୁ ଅଡ଼ିଏନ୍ସମାନଙ୍କୁ ବି ପ୍ଲିଜ୍ ପ୍ଲିଜ୍ ଆସନ୍ତୁ, ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ପ୍ରମୋଟ୍ କରନ୍ତୁ, କାରଣ ଆମେ ବହୁତ କଷ୍ଟରେ ଏଇସବୁ ସିନେମା ଆପଣମାନଙ୍କୁ ଦେଉଛୁ, ଭେଟି ଦେଉଛୁ। So please, please, please do come and watch Bhai. Thank you.
ଭାଇରେ ଏମିତି ଗୋଟେ କନସେପ୍ଟ କାହିଁକି ଆସିଲା? କ'ଣ ଅଛି ମେନ୍?
ସେଇଟା actually everything goes to our director. ସେ କ'ଣ ପାଇଁ ଭାବିଲେ ଭାଇ ସିନେମା, ସେ କ'ଣ ପାଇଁ କରିଛନ୍ତି, ତ I think ଏଇ କ୍ୱେଶ୍ଚନ୍ ଆନ୍ସର୍ ସିଏ ହିଁ ବେଟର୍ ଦେଇପାରିବେ।
ତ କ'ଣ ଏଥିରେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ବାର୍ତ୍ତା ଏଥିରେ କିଛି ନାହିଁ। ଗୋଟେ ଭାଇ ସବୁବେଳେ ତା ଭଉଣୀ ପାଇଁ ଛିଡ଼ା ହେଇଥାଏ, ଗୋଟେ ଭଉଣୀ ସବୁବେଳେ ତା ଭାଇ ପାଇଁ ଛିଡ଼ା ହେଇଥାଏ। ଭାଇ ଭଉଣୀର ସମ୍ପର୍କ ଯେତେ ଆମେ ଭାଙ୍ଗିବାକୁ ଚାହିଁଲେ ବି ହେବନି। Thank you so much.
ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ଖୁସି ଏଥିପାଇଁ ନୁହେଁ କି ଭାଇ ରିଲିଜ୍ ହେଇଛି, ଖୁସି ଏଇଥିପାଇଁ କି ଭାଇ ରିଲିଜ୍ ହେଇସାରିଲା ପରେ ଅଡ଼ିଏନ୍ସ ମାନେ ଯେଉଁ ଭଲ ପାଇବା, ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେଇଥିପାଇଁ ବେଶୀ ଖୁସି ଲାଗୁଛି। ଟିଜର ଟ୍ରେଲରରେ ଭଲ ପାଇବା ଦେଇଥିଲେ, ଆଜି ପୁରା ସିନେମାକୁ ଭଲ ପାଇବା ଦେଇଛନ୍ତି। ଆହୁରି ଭଲ ପାଇବା ଦରକାର। ଯେତେ ଭଲ ପାଇବା ଦେଖିଲେ ବି ଟିକେ ମନ ଲୋଭି ହେଇ ହେଇଯାଉଛି ଏ ଦିଲ ମାଙ୍ଗେ ମୋର୍। ପ୍ଲିଜ୍ ଯେଉଁମାନେ ଆସିନାହାନ୍ତି, ଥିଏଟର ଆସିକି ଦେଖନ୍ତୁ। ଆଜି ତ ଆମେ ଆରମ୍ଭ କଲୁ, ଶୁଭ ଆରମ୍ଭ। ଫିଲ୍ମ ଥିଏଟର୍ସରେ ଅଛି। ଆପଣମାନଙ୍କର ଆସିବା, ଫୁଟଫଲିଂ ଯଦି ବଢ଼ିଲା, ଆହୁରି ଶୋଜ୍ ବି ବଢ଼ିବ। ଏଇଟା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଗୋଟେ ପ୍ରମାଣ। ବହୁତ ସିନେମା ଯେଉଁମାନେ ଆପଣମାନେ ଦେଖିକି ମାନେ ସଂଖ୍ୟା ବଢ଼େଇଛନ୍ତି, ସ୍କ୍ରିନ୍ସ ବି ବଢ଼ିଛି। ତ ଆମମାନଙ୍କୁ ସେତିକି ହେଲ୍ପ କରନ୍ତୁ। ଆଉ ଆପଣମାନଙ୍କୁ ଭଲ ସିନେମା ଦେବା ପାଇଁ ଆମ ଟିମ୍, ମୁଁ, ଆମେ ସମସ୍ତେ ପ୍ରତିଶ୍ରୁତି ଦେଉଛୁ, ପ୍ରମିସ୍ କରୁଛୁ କି ନେକ୍ସଟ ସିନେମା ବି ଆମେ ସେତିକି ଭଲ କରିବା ପାଇଁ ଚେଷ୍ଟା କରିବୁ।
ଆଚ୍ଛା, ଭାଇ ଏମିତି ଗୋଟେ କନସେପ୍ଟ କାହିଁକି? କ'ଣ ଦେଖେଇବା ପାଇଁ ଚାହୁଁଛନ୍ତି ଦର୍ଶକଙ୍କୁ?
ଭାଇ ଗୋଟେ ଏମିତି ଶବ୍ଦ ଯେଉଁଟାକି ଖାଲି ପରିବାରରେ ସୀମିତ ହେଇକି ନାହିଁ। ରାସ୍ତା ଗଳି କନ୍ଦିରେ ଆପଣ କାହାକୁ ଗୋଟେ ଅଚିହ୍ନା ବ୍ୟକ୍ତିକୁ ବି ଯଦି ସମ୍ବୋଧନ କରିବାକୁ ଚାହିଁବେ, ଆପଣ ପାଟିରୁ ଭାଇ ହିଁ ବାହାରିବ। ତ ଭାଇ is itself a very commonly used word. ଗୋଟେ ଘରୋଇ ନା, ଭାଇ, ଭାଇ, ଏ ଆଡ୍ରେସଟା କେଉଁଠି? ଭାଇ, ଏଇଟା କେଉଁଠି ପଡ଼ିବ କହିପାରିବି କି? ଭାଇ, ଆପଣ ଖାଇଲେଣି? ତ ଭାଇ ୱାର୍ଡ଼ଟା ବହୁତ ଓଡ଼ିଆମାନଙ୍କର ବହୁତ କମନଲି ୟୁଜ୍, ମାନେ ଓଡ଼ିଆ କ'ଣ, ପୁରା ଇଣ୍ଡିଆନ୍ସ ମାନଙ୍କର ଗୋଟେ ବହୁତ ହି କମନଲି ୟୁଜ୍ଡ ୱାର୍ଡ଼। ତ ଆମେ ସେଇଟା ଟାଇଟେଲ୍ ରଖିଥିଲୁ ଆମ ସିନେମାର। ଭାଇ ଭଉଣୀର କଥା ଆଜ୍ଞା, ଇମୋସନର କଥା। ଭଉଣୀ ଉପରେ କିଛି ଅସୁବିଧା ଅଘଟଣ ଆସୁଛି, ଭାଇ ତାକୁ ସାମ୍ନା କରିବା ପାଇଁ ବାହାରି ଯାଉଛି। ବାକି ସିନେମାରେ ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ବହୁତ ସରପ୍ରାଇଜେସ୍ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ।
ମୋ ନାଁ କାଜଲ ରାୟ। ମୁଁ ଆସିଯାଇଛି ଥିଏଟରରେ, ତ ଦେଖୁଛନ୍ତି ସମସ୍ତେ, ସମସ୍ତଙ୍କର ରିଭ୍ୟୁ ଦେଉଛନ୍ତି। ବାକି ଅଡ଼ିଏନ୍ସ ଦେଖିଲେ ଯାହା କହିବେ। ଆଉ ଆମେ ଆମର ବେଷ୍ଟ ଦେଇଛୁ, କରିଛୁ, ବାକି ଅଡ଼ିଏନ୍ସ ଯାହା କହିବେ।
ମ୍ୟାଡ଼ାମ, କ'ଣ ଦେଖେଇବା ପାଇଁ ଚାହୁଁଛନ୍ତି ଭାଇରେ?
ଭାଇରେ ଆକ୍ଚୁଆଲି ତାର ଷ୍ଟୋରି ଅଛି, ଭାଇ ଭଉଣୀ ଉପରେ ଷ୍ଟୋରି ଅଛି। ତାର ସିନେମାଟୋଗ୍ରାଫି, BGM ଯାହା ବି ହେଇଛି, VFX, ସବୁ ଟେକ୍ନିକାଲ ଯାହା ବି ଅଛି, ସବୁ ବେଷ୍ଟ ହେଇଛି।
ଭାବୁଛନ୍ତି ଦର୍ଶକଙ୍କୁ ପସନ୍ଦ ଆସିବ ଭାଇ?
ଦର୍ଶକମାନେ ଯଦି ଆକ୍ଚୁଆଲି ମୁଭି ପସନ୍ଦ କରୁଥିବେ, ତାହେଲେ ଏ ମୁଭି ନିଶ୍ଚୟ ତାଙ୍କୁ ପସନ୍ଦ ଆସିବ।
ଓଡ଼ିଆ ମୁଭି ଏତେ ଭଲ ଲେଭେଲର ବୋଲି ଏକ୍ସପେକ୍ଟେସନ୍ ବାହାରେ ଥିଲା। ବହୁତ ଭଲ ଲାଗିଲା ମୁଭିଟା। ମୁଁ କେବେ ଓଡ଼ିଆ ମୁଭି ଦେଖେ ନା ଆକ୍ଚୁଆଲି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ମୋତେ ବହୁତ ଭଲ ଲାଗିଲା। ଭେରି ଗୁଡ୍ ଡାଇରେକ୍ସନ୍ ଆଉ ଭଲ ଲାଗିଲା। ସମସ୍ତଙ୍କୁ ଦେଖିବା ଦରକାର ଓଡ଼ିଆ ମୁଭି। ଓଡ଼ିଆ ମୁଭି ନେକ୍ସଟ ଲେଭେଲର ହେଇସାରିଲାଣି। ଆଉ ସେ ଓଡ଼ିଆ ମୁଭି ନାହିଁ ଯେଉଁ ଲୋକମାନଙ୍କର ଗୋଟେ ଧାରଣା ଅଛି କି ଓଡ଼ିଆ ମୁଭିର ଏମିତି ଥାଏ, ବଟ୍ ଭେରି ନାଇସ୍, ବହୁତ ଭଲ ଲାଗିଲା। ଆକ୍ଚୁଆଲି ଭଲ ଲାଗିଲା, ଅନେଷ୍ଟ ରିପ୍ଲାଏ, ଭଲ ଲାଗିଲା।
ମ୍ୟାଡ଼ାମ, ଯଦି କହିବା, ଆପଣ ଟୋଟାଲି ସିନେମା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, କୋଉ ପାର୍ଟଟା ଆଉ କୋଉ ଆର୍ଟିଷ୍ଟଙ୍କର ପାର୍ଟଟା ଆପଣଙ୍କୁ ବେଶୀ ପସନ୍ଦ ଲାଗିଲା, ଆପଣଙ୍କ ହାର୍ଟକୁ ଟଚ୍ କଲା?
ସେମିତି ମୋତେ ପୁରା ମୁଭିଟା ବହୁତ ଭଲ ଲାଗିଲା, ସମସ୍ତଙ୍କ କାମ ଭଲ ଲାଗିଲା। ଗୋଟେ ମିନିଟ୍ ବି ମୁଁ ବୋର୍ ହେଇନି। ପୁରା movie, throughout the movie ମୁଁ ଏନ୍ଜୟ କରିଛି ଆଉ ଭଲ, ବହୁତ ଭଲ।
କେତେ ମାର୍କ ଦେବେ?
ମୁଁ 10ରୁ 9 ଦେବି।
ଜୟ ଜଗନ୍ନାଥ। ମୁଁ ଏହା କହିବି କି ବହୁତ ପରିଶ୍ରମ କରି ସିନେମା କରିଛୁ, ବହୁତ ଭଲ ହେଇଛି। କିଛିଟା ରିଭ୍ୟୁ ଶୁଣିଛି ମୁଁ, ଲୋକମାନଙ୍କୁ ପସନ୍ଦ ଲାଗୁଛି। ଆଉ ଆପଣମାନଙ୍କ ଜରିଆରେ, ଆପଣମାନଙ୍କ ମାଧ୍ୟମରେ ମୁଁ ଚାହୁଁଛି କହିବା ପାଇଁ କି ଲୋକ ଆସନ୍ତୁ, ସିନେମା ଦେଖନ୍ତୁ। ଦେଖିଲେ ହିଁ ଆମେ ଜାଣିପାରିବେ କି ସିନେମା କେମିତି ହେଇଛି, ଭଲ ହେଇଛି କି ନାହିଁ।
ତ ଗୋଟେ କଥା ଉଠେ, ଯେତେବେଳେ ପ୍ରଡ୍ୟୁସର ଆଉ ଡାଇରେକ୍ଟର ନ ମିଶନ୍ତି, ଗୋଟେ ସିନେମା ଭଲ ହୁଏନି। ଏଥିରେ ପ୍ରଡ୍ୟୁସର ଆପଣଙ୍କୁ କେତେ ସହଯୋଗ କରିଛନ୍ତି?
ହଁ, ଏଇଟା ହିଁ ଫାଷ୍ଟ କି ଫିଲ୍ମ ଖାଲି ମୁଁ ମାନେ ବନେଇନି। ସେ ଯେତେବେଳେ ପ୍ରଡ୍ୟୁସର ନ ହେବେ କି ପ୍ରଡ୍ୟୁସର ଭଲ ନ ହେବେ, ପ୍ରଡ୍ୟୁସର ନ ବୁଝିବେ, ସିନେମା ହେଇପାରିବ ନାହିଁ। ଆଉ କାଜଲ ରାୟ ମ୍ୟାଡ଼ାମ୍ ହେଲେ, ନବୀନ ସାର୍ ହେଲେ, ଆମର ଷ୍ଟୁଡ଼ିଓ, ଏମାନେ ଫୁଲ୍ଲି ସପୋର୍ଟିଭ୍। ସେଇପାଇଁ ତ ଏ ଫିଲ୍ମ ଏମିତି ମେକିଂ ହେଇପାରିଛି। ସେମାନଙ୍କ ବିନା ଏ ଜିନିଷ ହେଇପାରିବନି କେବେ।
ଆଉ ସବୁ ସିନେମା ପାଇଁ ପ୍ରଡ୍ୟୁସରଙ୍କର ମାନେ ଷ୍ଟାଣ୍ଡ ନେବା, ପ୍ରଡ୍ୟୁସରଙ୍କର ଆଗକୁ ଆସି କହିବାଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ ସିନେମା।
ଗୋଟେ କଥା ଗୋଟେ, ଯେତେ ଭଲ କଲେ ବି ନିଜକୁ ଆତ୍ମତୃପ୍ତି ଲାଗେନି ମୁଁ ଭଲ କରିଛି ବୋଲି। ଆଉ କିଛି ଏକ୍ସଟ୍ରା ହେଇପାରିଥାନ୍ତା, କ'ଣ ସେଇଟା ହେଇପାରିଥାନ୍ତା?
ଏଇଟା ହଁ, ଭାଇରେ ତ ଆକ୍ଚୁଆଲି ଭାଇରେ ଯାହା ଆପଣ ଦେଖିଲେ, ମୋ ସ୍କ୍ରିପ୍ଟ ସେୟା ନଥିଲା, ମୋ ପ୍ରେଜେଣ୍ଟେସନ୍ ଆହୁରି କିଛି ଥିଲା।
ଭାଇରେ?
ମୁଁ ଆହୁରି ବହୁତ କିଛି ପ୍ଲାନ୍ କରିଥିଲି, ବଟ୍ ହେଇପାରିଲାନି। ସେଠିକା କ୍ଲାଇମେଟ୍, ସେଠିକାର ଟାଇମିଂକୁ ନେଇକି। ମୋର ହେଲିକପ୍ଟର ପ୍ଲାନ୍ ଥିଲା କ୍ଲାଇମେକ୍ସରେ, ମୋର ବହୁତ ସାରା କ୍ରାଉଡ଼ ପ୍ଲାନ୍, ବହୁତ ପ୍ଲାନ୍ ଥିଲା, ବଟ୍ ମୁଁ କରିପାରିନି। ଅମ୍ଳାନଙ୍କର ଆହୁରି ବହୁତ କିଛି ସିନ୍ ଥିଲା, ମୁଁ କରିପାରିନି। ତ ସେଇ ଜିନିଷଟା ରହିଛି। ମୁଁ ହୋପଫୁଲି ନେକ୍ସଟ ସିନେମା, ମୋ ପାର୍ଟ 2 ସିନେମା ଇଏରେ ମୁଁ ଟ୍ରାଏ କରିବି ସେସବୁ ଫୁଲଫିଲ୍ କରିବା।
ପ୍ରଥମ ଥର ଗୋଟେ ନୂଆ ଷ୍ଟାର କାଷ୍ଟକୁ ନେଇଛନ୍ତି ସୁଜିତକୁ ମେନ୍ ଲିଡ୍ ରୋଲରେ ଯଦି କହିବା, କେତେ କଷ୍ଟ ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ ଆଉ ପ୍ରଡ୍ୟୁସରଙ୍କ ପାଇଁ?
ପ୍ରଡ୍ୟୁସର ମାନଙ୍କ ପାଇଁ ହେଇକି, ପ୍ରଡ୍ୟୁସର ମାନେ ନୂଆ ନୂଆ ଟ୍ୟାଲେଣ୍ଟ ମାନଙ୍କୁ ଚାନ୍ସ ଦେବା କଥା। ନୂଆ ନୂଆ ଆକ୍ଟର ମାନେ ଆସିଲେ ଇଣ୍ଡଷ୍ଟ୍ରି ପାଇଁ ଭଲ, ଆଗକୁ ଭଲ। ତ ପ୍ରଡ୍ୟୁସରଙ୍କର ସପୋର୍ଟ ଥିଲା ଫୁଲ୍ଲି, ଆଉ ସୁଜିତ ବି ବହୁତ ମେହନତ କରିଥିଲେ, ପରିଶ୍ରମ କରିଥିଲେ। ସେଥିପାଇଁ ଆଉ ସ୍କ୍ରିନ୍ରେ ତାଙ୍କ ମେହନତ ଦେଖା ବି ଯାଉଛି, ଲୋକ ପସନ୍ଦ ବି କରୁଛନ୍ତି। ନିଶ୍ଚୟ ଭଲ ପାଇବେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କ ପାଖକୁ। ଶ୍ରେୟାଂଶ ପ୍ରଡକ୍ସନରେ ଆସୁଛି ନେକ୍ସଟ ମାଫିଆ। ଏଇଟାର ସକ୍ସେସ୍ ହେଇଯାଉ, ଲୋକମାନେ ପସନ୍ଦ କଲା ପରେ ଆମେମାନେ ସେଇଟାକୁ ଫ୍ଲୋରକୁ ଓହ୍ଲେଇବୁ, ଆଉ ଆଶା କରୁଛୁ ତାକୁ ବି ବହୁତ ଭଲ ଆକାରରେ କରିବୁ, ଯେମିତିକି ପସନ୍ଦ କରିବେ ଲୋକମାନେ। ନିଶ୍ଚୟ।
ଆପଣ ସାଥ ଦେବେ?
ଆଉ ମୁଁ ସାଥ ଦେବି କି ନାହିଁ, ମୁଁ ସବୁବେଳେ ସାଥ ଦେବି ନିଶ୍ଚୟ। ଆଉ ପ୍ରଡ୍ୟୁସର ଡାଇରେକ୍ଟର ମିଶିକି ଏମିତି ପ୍ରଡକ୍ଟ ବାହାର କଲେ ଅଡ଼ିଏନ୍ସ ଆମର ଖୁସି ହେବେ ଆଉ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। Thank you.
ବହୁତ।
ଦେଖନ୍ତୁ, ଭାଇକୁ ଦେଇକି ମାନେ ନେଇକି କିଛି କହିବା ଏତେ ସହଜ ନୁହେଁ, କାରଣ ଫାଷ୍ଟ 10 ମିନିଟ୍ ଯେଉଁ ସିନେମାର ଏମିତି ବାନ୍ଧିକି ରଖିଥିଲା ଭାଇ। ଏମିତି ନୁହେଁ କି ସିନେମାଟା ଭଲ ହେଇନି, ସିନେମାଟା ବହୁତ ହି ବଢ଼ିଆ ହେଇଛି, କିନ୍ତୁ ଫାଷ୍ଟ 10 ମିନିଟ୍ ଯଦି ଦେଖିବେ, ମାନେ ଆପଣଙ୍କୁ ଲାଗିବନି ଯେ ଆପଣ ଅଲିଉଡ଼ରେ ଓଡ଼ିଆ ଚଳଚ୍ଚିତ୍ର ଆପଣ ଦେଖୁଛନ୍ତି। କୌଣସି ବଲିଉଡ଼ ସିନେମାଠୁ ଟିକେ ବି କମ୍ ନୁହେଁ ଫାଷ୍ଟ 10 ମିନିଟ୍ ଯଦି ଆମେ କହିବା। ଆଉ ରହିଲା ଷ୍ଟାରକାଷ୍ଟ କଥା, ସୁଜିତଙ୍କ ଅଭିନୟ ବେଶ ଚମତ୍କାର। ନ୍ୟୁ କମର ହିସାବରେ ସୁଜିତ ତ ମାନେ ହୁଏତ ମୁଁ ଦେଖିନଥିବି, କିନ୍ତୁ ସୁଜିତ ଲିଡ୍ କ୍ୟାରେକ୍ଟର କରିଛନ୍ତି, ବହୁତ ହି ବଢ଼ିଆ କରିଛନ୍ତି। ଅମ୍ଳାନ କୁହନ୍ତୁ, ଦିବ୍ୟା କୁହନ୍ତୁ, ସଚି କୁହନ୍ତୁ ଯିଏ କାକା ରୋଲ୍ କରିଛନ୍ତି, ଇଭିନ୍ ଚାଇଲ୍ଡ ଆର୍ଟିଷ୍ଟ ସମସ୍ତେ ବହୁତ ହି ସୁନ୍ଦର କରିଛନ୍ତି ନିଜ ନିଜର ମାନେ ଅଭିନୟ, ମାନେ ବେଶ ଜଷ୍ଟିଫାଏଡ୍ କରିଛନ୍ତି ନିଜ ନିଜ କ୍ୟାରେକ୍ଟରକୁ।
ମ୍ୟାଡ଼ାମ, ଯଦି କହିବା ସିନେମାର, ଆପଣ ତ ଆରମ୍ଭରୁ ଶେଷ ଖାଲି ଭଲ ହିଁ କହୁଛନ୍ତି, କିଛି ଖରାପ ପାର୍ଟ ଆପଣଙ୍କୁ ଲାଗିନି?
ସିନେମା ମୋତେ ତ କାହିଁ ଲାଗିଲାନି ଖରାପ ପାଇଁ, ବୋଧହୁଏ ମୋତେ ଆଉ ଥରେ ଦେଖିବା ପାଇଁ ପଡ଼ିବ। ଫାର୍ଷ୍ଟ ଗୋଟେ ମାନେ 2 ଘଣ୍ଟାର ଦର୍ଶକ ହିସାବରେ ଫାର୍ଷ୍ଟ ଟାଇମ୍ ଯେଉଁ ଦେଖିଲି, ମୁଁ କାହିଁ ବାହାର କରିପାରିଲିନି କିଛି ଡିମେରିଟ୍ କି ଆଉ କିଛି ଭଲ ହେଇପାରିଥାନ୍ତା, ତାକୁ ବି କହିପାରୁନି। ମୋତେ ଭଲ ଲାଗିଲା। ଅଲିଉଡ଼ ପାଇଁ, ଅଲିଉଡ଼ ଓଡ଼ିଆ ସିନେମା ହିସାବରେ ବେଶ ଭଲ ଥିଲା ସିନେମାଟି।
ମ୍ୟାମ୍, କୋଉ ପାର୍ଟଟା ଆପଣଙ୍କୁ ହାର୍ଟ ଟଚ୍ କଲା?
ଶୁଣନ୍ତୁ, ଏମିତି ଦେଖିବା ପାଇଁ ଗଲେ ଭାଇ ଭଉଣୀଙ୍କ ଯେଉଁ ଷ୍ଟୋରି ବହୁତ ଚମତ୍କାର, ବହୁତ ସୁନ୍ଦର। ପୃଥ୍ୱୀରାଜ ପଟ୍ଟନାୟକ ଯିଏ PRP, ଯିଏ ଡିରେକ୍ଟର, ଅତି ସୁନ୍ଦର ଭାବେ ତାକୁ ଉପସ୍ଥାପନ କରିଛନ୍ତି ଆଉ ବହୁତ ହି ଭଲ ଲାଗିଲା। ମାନେ ଶୁଣନ୍ତୁ, ସମସ୍ତେ ନିଜ ନିଜ କାମ ଭଲ କରିଛନ୍ତି। ଇଭିନ୍ ଏଡିଟ୍ କଥା କୁହନ୍ତୁ, VFX କଥା କୁହନ୍ତୁ, ଆପଣ BGM କଥା କୁହନ୍ତୁ, ସମସ୍ତେ ବହୁତ ହି ସୁନ୍ଦର କାମ କରିଛନ୍ତି। ମୋତେ ଖାସ କରି ଯେଉଁ ଭାଇ ଭଉଣୀଙ୍କ ବଣ୍ଡିଙ୍ଗକୁ ଦେଖାହେଇଛି, ବହୁତ ଭଲ ଲାଗିଲା।
କେତେ ମାର୍କ ଦେବେ 10ରୁ?
10ରୁ 9। ଆଉ ଗୋଟେ ଏଇଥିପାଇଁ ଦେବି, କାରଣ ଡାଇରେକ୍ଟର କୁହନ୍ତୁ, ପ୍ରଡକ୍ସନ୍ ଟିମ୍ କୁହନ୍ତୁ, ସମସ୍ତେ ଆହୁରି ବେଷ୍ଟ କରିବା ପାଇଁ ଚେଷ୍ଟା କରିବେ। 9 ମାର୍କ ତ ନିଶ୍ଚିତ ଦେବେ।
ପ୍ରିୟାଂଶୀ ସାହୁ, ମୁଁ କ୍ଲାସ୍ 5Bରେ ପଢ଼ୁଛି। ମୋତେ ଫିଲ୍ମ ବହୁତ ଭଲ ଲାଗିଲା। ମୁଁ ମାମା ବାପା ସାଙ୍ଗେ ବହୁତ ବଢ଼ିଆ ଦେଖିବା ପାଇଁ ଆସିଲି। ଆଉ ମାନେ ନୁହଁ କି ମୁଁ ଆକ୍ଟିଂ କରିଛି ବୋଲି ମୋତେ ଫିଲ୍ମ ଭଲ ଲାଗିଲା। ମାନେ ଅମ୍ଳାନ ଅଙ୍କଲ ହୁଅନ୍ତୁ, ସୁଜିତ ଅଙ୍କଲ ହୁଅନ୍ତୁ, ଦିବ୍ୟା ଦିଦି ହୁଅନ୍ତୁ, ବହୁତ ଜଣ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ସେଥିପାଇଁ ମୁଁ ଦେଖିବା ପାଇଁ ଆସିଥିଲି ଫିଲ୍ମ। ଏମିତି ନୁହଁ କି ମୁଁ ଆକ୍ଟିଂ କରିଛି ବୋଲି ମୁଁ ହିଁ ପୁରା ସବୁ ପ୍ରାୟୋରିଟି ନେବି, ସେମିତି କିଛି ନାହିଁ। ମୋତେ ବହୁତ ବଢ଼ିଆ ଲାଗିଲା ଫିଲ୍ମ। ଆଉ ଯେମିତିକି
ପ୍ରିୟାଂଶୀ, ତମେ କୋଉଠି ନା କୋଉଠି ଏଥିରେ ଆକ୍ଟିଂ କରିଛ?
ହଁ, ମୁଁ କରିଛି।
କ'ଣ କ'ଣ ରୋଲ ଦିଆଯାଇଥିଲା?
ମୁଁ କେବେ କେବେ ଝିଅ ହେଇଥିଲି, ଜଷ୍ଟ ଲାଇକ୍ ଅ ପାର୍ଟନର ଝିଅ। ବହୁତ ଫିଲ୍ମ, ମାନେ ଦୁଇ ତିନିଟା ଫିଲ୍ମ କରିଛି, ବେଶୀ ନାହିଁ।
କିଛି ତ ଡାଇଲଗ ଥିବ, ଆମ ଦର୍ଶକ ତମକୁ ପାଇଛନ୍ତି, କିଛି ଡାଇଲଗ ମନେ ଅଛି? ଯାହା ବି ମନେ ଅଛି, ଅଳ୍ପ ବେଶୀ।
ଡାଇଲଗ୍ ତ ମନେ ଅଛି। ଗୋଟେ ସିରିଜ୍ ଥିଲା ତୁ ମୋର ନହେଲୁ ନାହିଁ, ସେଇଥିରୁ ଗୋଟେ ଡାଇଲଗ୍ ମନେ ଅଛି।
ଟିକେ କହିବା।
"ଅଙ୍କଲ, ଅଙ୍କଲ, ମୋତେ ଏଇ କଣ୍ଢେଇଟା ବହୁତ ଭଲ ଲାଗୁଛି, ମୁଁ ନେଇଯିବି?" ହଁ, ଏଇଟା ଗୋଟେ ଡାଇଲଗ୍ ଥିଲା। ଆଉ ଦୁର୍ଗତି ନାଶିନୀ ଥିଲା, ମୁଁ ଯେଉଁଟା କରିଥିଲି ଆମର ଅର୍ଚିତା ସାଙ୍ଗରେ। ତ ଡାଇଲଗ୍ ଥିଲା କି ସିଏ ମୋତେ ଡ୍ରଇଂ ଶିଖାଉଥିଲେ ଆଉ ସିଏ କହିଲେ କି ହର୍ସକୁ ମେଣ୍ଢା କହିଲେ। ତ ସେଇ ଜାଗା ଗୋଟେ ଥିଲା କି "ନାଇଁ ନାଇଁ ଦିଦି, ଏଇଟା ମେଣ୍ଢା ନୁହଁ, ଏଇଟା ହର୍ସ।" ତ ଆଉ କିଛି ଡାଇଲଗ୍ ମନେ ନାହିଁ, ବହୁତ ପୁରୁଣା ହେଇଗଲେଣି।
ପ୍ରିୟାଂଶୀ,
ମୋର ଏମ୍ ତ ମୋତେ ଆକ୍ଟ୍ରେସ୍ ବନିବାର ବହୁତ ଇଚ୍ଛା ଅଛି, ଲେକିନ୍ ମୁଁ ଏୟାରଫୋର୍ସ ଆର୍ମିରେ ଯିବା ପାଇଁ ବହୁତ ଇଚ୍ଛା ଅଛି ମୋତେ।
ମାମା ତ ଜର୍ଣ୍ଣାଲିଷ୍ଟ, ତମେ ଆକ୍ଟିଂ କରିବ? କେବେ ଆଶା କରିନ ମାମା ପରିକା ନ୍ୟୁଜ୍ ପଢିବା, ଇଏ କରିବା, କେବେ ଚେଷ୍ଟା କରିନ?
ଆଜି ତକ କେବେ ଏମ୍ ବିଷୟରେ ଭାବିନି, ମାନେ ମୁଁ ଆଗକୁ କ'ଣ କରିବି।
ଆଚ୍ଛା, ଏମିତି ଭାବୁ ଭାବୁ କହିଦେଲ ଆକ୍ଟିଂ କରିବା ପାଇଁ?
ହଁ।
ଆଚ୍ଛା, ପାଠ ଆଉ ଆକ୍ଟିଂ ଆଉ ଆଙ୍କରିଂ ତିନିଟା ଭିତରୁ ଯଦି ତମକୁ ଜଣେ ଗୁରୁ ପଚାରନ୍ତି, ମା ତମେ ତିନିଟା ଯାକ ଭିତରୁ ଗୋଟେ ନବ, ତମେ କୋଉଟା ଚଏସ୍ କରିବ?
ପାଠ। ମୋତେ ପାଠ ମାନେ ମୁଁ ପଢ଼ିପାରେ। ମୁଁ 2 ଘଣ୍ଟାର କ୍ୱେଶ୍ଚନ୍ ଆନ୍ସର୍ 2 ମିନିଟ୍ରେ ପଢ଼ିକି ଦେଇପାରେ, ଲେକିନ୍ ଯଦି ମୋ ମୁଣ୍ଡ ସ୍ଥିର ଥିଲା ତ, ନହେଲେ ମୁଁ ସବୁ ଭୁଲ ଭାଲ କହିଦେବି ସବୁ।
ତମେ ଟିକେ ଘରେ ନଖରା କର କି?
ସେଇଟା ତ ମାମା କହିଥିବେ। ହଁ, ମୁଁ କରେ।
କର କାହିଁକି?
ମୋତେ ଭଲ ଲାଗେ ମାନେ।
ନଖରା କରିବାକୁ ଭଲ ଲାଗେ?
ହଁ।
ଆଚ୍ଛା, କାହା ସହିତ ବେଶୀ ଦୁଷ୍ଟାମି କର, ପାପା ନା ମାମା?
ମୁଁ ଦୁଇ ଜଣଙ୍କ ସହିତ ବହୁତ ଦୁଷ୍ଟାମି ବିଲକୁଲ ବି କରେନି। ମୁଁ ମୋ ଭଉଣୀ ସାଙ୍ଗରେ ବହୁତ କରେ।
ଲିଟିଲ?
ହଁ।
ଆଚ୍ଛା, ତ ଆଗକୁ ତମେ ଯେହେତୁ ପଞ୍ଚମ କ୍ଲାସରେ ପଢୁଛ, ଆଗାମୀ ଦିନରେ କ'ଣ ମୁଖ୍ୟ ଲକ୍ଷ୍ୟ? ଆମେ ତିନିଟା ଅପସନ ଦେଲୁ, ତା ଭିତରୁ ଗୋଟେ ଚଏସ୍ କରିବ, କୋଉଟା କରିବ?
Acting, acting.
Acting? ପାଠ ବି ଆକ୍ଟିଂ ବି, ଆଉ ମାମାଙ୍କ କାମ କରିବନି? କେବେ କେବେ ମନେ ହୁଏନି ମାମାକୁ ଟିଭିରେ ଦେଖିଲା ପରେ ମୁଁ ମାମାଙ୍କ ପରିକା ହେବି, ବାପାଙ୍କ ପରିକା ହେବି କି ସେମିତି କିଛି?
ହଁ। ହଁ, ମୁଁ କରେ, ଲେକିନ୍ ମୋତେ ଗୋଟେ ସ୍ପୋର୍ଟସର କ'ଣ ଗୋଟେ ଇଚ୍ଛା ଅଛି ବନିବା ପାଇଁ। ମୁଁ ଟ୍ରାଏ କରୁଛି, ମୁଁ ସବୁ ସ୍ପୋର୍ଟସ୍ ଟ୍ରାଏ କରୁଛି, ସ୍କେଟିଂ, ସାଇକେଲିଂ, ଖୋ ଖୋ, ବହୁତ କିଛି ଟ୍ରାଏ କରିଛି। ଯାହା ହେଲେ ଭଗବାନ ଜାଣନ୍ତି। ଫାର୍ଷ୍ଟ ତ ମୋତେ ଗୋଟେ ଭଲ ଇନସାନଟେ ହେବାକୁ ପଡ଼ିବ। ଭଲ ଲୋକ ନହେଲେ କିଏ ଭଲ ପାଇବେନି। କ'ଣ କିଛି ବି ହେଇଯାଉ, କିଛି ଜଣା ପଡ଼ିବନି କାହାକୁ।
ଆଚ୍ଛା, ମୋ ନାଁ ହେଉଛି ସୋନୁ ପରୀକ୍ଷା। ବେସିକାଲି ମୁଁ ଓଡ଼ିଆ ମୁଭି ଲଭର। ମୁଁ ଓଡ଼ିଆ ମୁଭି ବହୁତ ଦେଖେ, ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁକି। ବଟ୍ ମୋତେ ଯଦି ଆପଣ ଭାଇ ମୁଭି କଥା ପଚାରିବେ, I think this is a game changer for Odia industry. ମୋତେ ଲାଗିଲା ଏମିତି।
ମ୍ୟାଡ଼ାମ, ଆରମ୍ଭରୁ ଶେଷ ସିନେମା ଦେଖିଲେ, କୋଉ ପାର୍ଟଟା ଆପଣଙ୍କୁ ହାର୍ଟ ଟଚ୍ ଲାଗିଲା ଆଉ ଆପଣ ବାର ବାର ଦେଖିବା ପାଇଁ ଚାହିଁବେ?
ଆଜ୍ଞା। ଅନେଷ୍ଟଲି ମୋତେ A to Z ସବୁ ପାର୍ଟ ଭଲ ଲାଗିଲା, ବଟ୍ ବେଷ୍ଟ ପାର୍ଟ ଲାଗିଲା ଲାଷ୍ଟରେ ଯେଉଁ ସେମାନେ ତାଳି ମାରୁଥିଲେ ଆଣ୍ଡ ସେ ସିଆଡ଼େ ମାଡ଼ ଖାଉଥିଲା। That scene was absolutely like दिल से दिल का connection types. ସେଇ ସିନ୍ଟା ମୋତେ ସବୁଠୁ ଭଲ ଲାଗିଲା। For the movie, the direction, the producer, the team, the cinematographer, I mean music, whatever it is, everything is just outstanding and ସେଟା ମୋତେ ପୁରା ସ୍ପିଚଲେସ୍ ଛାଡ଼ି ଦେଇଛି। I have nothing to say. ମୁଁ କିଛି କହିପାରିବିନି। ଆପଣ ଯେତେ ପଚାରିଲେ ମୋତେ ୱାର୍ଡସ୍ ଫେଲ୍ ଆକ୍ଚୁଆଲି। ମୁଁ କହିପାରୁନି କିଛି ସେ ମୁଭି ବିଷୟରେ। It's really too good. All the best to the team for the next film.
First of all, many congratulations to Sujit Paikray and Prithviraj Patnaik. ତାଙ୍କର ବହୁତ ଏଫର୍ଟସ୍ ଯାଇଛି। I have closely followed this. ମୁଁ ବହୁତ ପାଖରୁ ଏଇ ମୁଭିଟାକୁ ବହୁତ 2 ବର୍ଷ ହେଲାଣି ଫଲୋ କରୁଛି, କେବେ ଆସିବ, କେବେ ଆସିବ, ବହୁତ ଆଣ୍ଟିସିପେସନ୍ ହେଇଥିଲା। ଆଉ ମୋ ସାଙ୍ଗମାନେ ବି ମୋତେ ବହୁତ ପଚାରିଥିଲେ କି ଏବେ ଟ୍ରେଲର୍ସ ଆସୁଛି, କେବେ ଆସୁଛି ମୁଭି। ତ ଫାଇନାଲି ରିଲିଜ୍ ହେଲା ପରେ ମୋତେ ବହୁତ ଭଲ ଲାଗିଲା। ଆଉ ଆଜି ଯେବେ ମୁଁ ମୁଭି ହଲ୍ରେ ବସିକି ସେ ମୁଭିଟା ଦେଖିଲି ଆଉ BGM ସହିତ ସେ ମୁଭିଟାର ଇଣ୍ଟ୍ରୋ ହେଲା, ସେତେବେଳେ ମୋତେ ଆକ୍ଚୁଆଲି ବହୁତ ଇମୋସନାଲ୍ ଲାଗିଲା କି something that people have been waiting for so long, ସେଇଟା ବହୁତ ବଢ଼ିଆ ୱେରେ ପୃଥ୍ୱୀରାଜ ପଟ୍ଟନାୟକ ଡାଇରେକ୍ଟର ଆଉ ନବୀନ ଭଣ୍ଡାରୀ ପ୍ରଡ୍ୟୁସର ସେଇଟା ଅଡ଼ିଏନ୍ସ ଆଗକୁ ଆଣିଛନ୍ତି। ଆଉ ମାନେ ମୁଭିଟା ଯେମିତି ହେବା କଥା ସେଇଟା ହିଁ, ମାନେ ଗୋଟେ ଭାଇ ଭଉଣୀର ରିଲେସନସିପ୍ କେମିତି ହେବା କଥା ତା ଉପରେ ହେଇଛି। ଆଉ ମୋତେ ଭାଇ ହିସାବରେ ବହୁତ ଭଲ ଲାଗିଲା, ମାନେ ଭାଇ ଭଉଣୀଙ୍କ ଯାହା କେମିଷ୍ଟ୍ରି ଦେଖାହେଲା, ଭାଇ ଚାଲି ଚାଲି ଯାଉଛନ୍ତି, ଭଉଣୀକୁ ନିଜ ଭଉଣୀକୁ ହରେଇ ବସିଛନ୍ତି, ଖୋଜିବା ପାଇଁ ଯାଇଛନ୍ତି, କେତେ ଏକ୍ସଟ୍ରିମ୍ ଲିମିଟ୍ସକୁ ଯାଇପାରୁଛନ୍ତି, ତା ଉପରେ ମୁଭିଟା ହେଇଛି, ବହୁତ ଭଲ ଲାଗିଲା।
ବହୁତ ଗର୍ବିତ ଆଉ ମୁଁ 100% କନଫିଡେନ୍ସରେ କହିପାରିବି କି ତାଙ୍କୁ ମାନେ ଫ୍ୟୁଚରରେ ବି ଯେଉଁ ଜିନିଷ କାମ ଦିଆହେବ, ସେ ସେଇଟାକୁ ବି ନିଜକୁ ପ୍ରୁଭ୍ କରିକି ଦେଖେଇବେ। ଆପଣମାନେ ଜାଣିଛନ୍ତି, ସେ ହୋଷ୍ଟିଂ ହଉ କି ସିରିଏଲ୍ ଆକ୍ଟିଂ ହଉ କି କ୍ୟାରେକ୍ଟର ଆକ୍ଟିଂ ହଉ, ସବୁଥିରେ ନିଜକୁ ପ୍ରୁଭ୍ କରିଛନ୍ତି।
ମ୍ୟାଡ଼ାମ, ଧର୍ମପତ୍ନୀ ହିସାବରେ ଭାଇକୁ କେତେ ମାର୍କ ଦେବେ 10ରୁ?
ଦେଖନ୍ତୁ, ଭାଇଟା ଗୋଟେ ଅଲଗା ଧରଣର ସିନେମା। ମାନେ ତାକୁ ଷ୍ଟୋରି ଲାଇନ୍ରେ କରିହେବନି, କଣ୍ଟେଣ୍ଟରେ କରିହେବନି। ଏଇଟା ହେଉଛି ଓଡ଼ିଶା ଅଡ଼ିଏନ୍ସ ମାନଙ୍କ ପାଇଁ ଗୋଟେ ଭିଜୁଆଲ୍ ଟ୍ରିଟ୍। ଯେଉଁଟା କହିଲେ, ସବୁ କ୍ୟାରେକ୍ଟର ଏଥିରେ ତାଙ୍କର ମାନେ ଜଷ୍ଟିଫାଏ କରିଛନ୍ତି ନିଜକୁ। ଆଉ ସବୁଠୁ ଭଲ କାମ କରିଛନ୍ତି ଏଡ଼ିଟର, କଲର୍ ଗ୍ରେଡ଼ିଂର କାମ, VFX କାମ ହଉ ଡାଇରେକ୍ଟରଙ୍କର ଡାଇରେକ୍ସନ୍ ପାର୍ଟ ହଉ, ସମସ୍ତେ ନିଜ କାମଟାକୁ ଜଗିଛନ୍ତି। ସେଇଥିପାଇଁ ଏତେ ସୁନ୍ଦର ସଜେଇଛି ସିନେମା, ଆମକୁ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଫାଷ୍ଟ ଜିନିଷ ସିନେମା ବିଷୟରେ କହିବାକୁ ଗଲେ କି ସିନେମାର ଲୁକ୍ ଆଣ୍ଡ ଫିଲ୍ ବହୁତ ସୁନ୍ଦର ହେଇଛି। ତାପରେ ଅବଭିୟସଲି ଯେଉଁ କ୍ୟାରେକ୍ଟର ମାନେ ଅଛନ୍ତି, ସେମାନେ ନିଜର 100% ଦେଇଛନ୍ତି ୟା ଦେହରେ।
ମ୍ୟାଡ଼ାମ, ପୂର୍ବରୁ କ'ଣ ଲାଷ୍ଟ ସିନେମା ଦେଖିଥିଲେ ଓଡ଼ିଆର?
ନା, ଆକ୍ଚୁଆଲି ମୁଁ 2 ବର୍ଷ ହେଲାଣି ଗ୍ୟାପ୍ ନେଇଥିଲି। ମୁଁ ଓଡ଼ିଆ ସିନେମା ଦେଖେ, ମୁଁ ସବୁ ସିନେମା ଦେଖେ। ଇନଫ୍ୟାକ୍ଟ ମୋର ହଜବେଣ୍ଡଙ୍କ ଭଳିଆ ମୁଁ ବି ଗୋଟେ ସିନେମା ଲଭର। କିନ୍ତୁ ମୁଁ 2 ବର୍ଷ ଅଢ଼େଇ ବର୍ଷ ହେଲାଣି ଗ୍ୟାପ୍ ନେଇଥିଲି, ଯେହେତୁ ଭାଇ, ଆପଣମାନେ ଜାଣିଥିବେ, 2 ବର୍ଷ ପଡ଼ିକି ରହିଲା। ତ ତା ଭିତରେ ମୁଁ କୌଣସି ଓଡ଼ିଆ ସିନେମା ଦେଖିନି। ମୁଁ ୱେଟ୍ କରିଥିଲି ମୋ ହଜବେଣ୍ଡକୁ ଆଗ ମୁଁ ବଡ଼ ପର୍ଦ୍ଦାରେ ଦେଖିବି, ତାପରେ ମୁଁ ସିନେମା ଦେଖିବା ପୁଣି କଣ୍ଟିନ୍ୟୁ କରିବି।
ତ କେତେ ଏଫର୍ଟ ଦେଇଥିଲେ ହଜବେଣ୍ଡକୁ ଏ ସିନେମା କରିବା ପାଇଁ? ଆପଣ ଯେହେତୁ ଧର୍ମପତ୍ନୀ, କୋଉଠି ନା କୋଉଠି ଗୋଟେ ବଡ଼ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ ବୋଲି ସମସ୍ତେ ଜାଣନ୍ତି ଓଡ଼ିଶାରେ। ଆମେ ବି ଜାଣିଛନ୍ତି, ଆପଣ ବି ଜାଣିଛନ୍ତି। ଆପଣଙ୍କର କେତେ ସପୋର୍ଟ ଥିଲା, ଆମ ଦର୍ଶକ ଟିକେ ଜାଣିବେ।
ଦେଖନ୍ତୁ, ତାଙ୍କ କାମକୁ ମୁଁ ବହୁତ ସପୋର୍ଟ କରେ ଇନିସିଆଲ୍ ଡେରୁ ହିଁ। ମାନେ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ କହିବା ପାଇଁ କି ମୋ ହଜବେଣ୍ଡ ଜଣେ ଆକ୍ଟର। ଆଉ ସିଏ ଯେତେବେଳେ ଗ୍ୟାପ୍ ନେଇଥିଲେ ସିରିଏଲରୁ, ଗୋଟେ ବଡ଼ ଗ୍ୟାପ୍ ନେଇଗଲେ, ତାପରେ କହିଲେ କି ମୋତେ ଏବେ ସିନେମାରେ ମୁଁ ନିଜକୁ ପ୍ରୁଭ୍ କରିବାର ଅଛି। ତାଙ୍କୁ ମାନେ ବୁଷ୍ଟଅପ୍ କରିଥିଲେ ପୃଥ୍ୱୀ ସାର୍ ହିଁ ତାଙ୍କୁ ବୁଷ୍ଟଅପ୍ କରିଥିଲେ। ସେ ସେଇ ଗ୍ୟାପ୍ ନେଇଥିଲେ ଯେତେବେଳେ, ମୁଁ ହିଁ ତାଙ୍କୁ କହିଥିଲି କି ମୁଁ ଜାଣିଛି ତୁମେ ଏଇଥିରେ ବି ତୁମେ ନିଜକୁ ପ୍ରୁଭ୍ କରିବ, ମୋର ତୁମ ଉପରେ ବହୁତ କନଫିଡେନ୍ସ ଅଛି। ଆଉ ସେଇ କନଫିଡେନ୍ସକୁ, ମୋ କନଫିଡେନ୍ସକୁ ହିଁ ରଖିବାକୁ ଯାଇକି ସେ ବହୁ ଅକ୍ଳାନ୍ତ ପରିଶ୍ରମ କରିଥିଲେ ସବୁବେଳେ।
ମ୍ୟାମ୍, ଆମେ ଯେତେ ଜାଣିଛୁ ସାମ୍ବାଦିକ କରିବା ଭିତରେ ସୁଜିତ ଜଣେ ଭଲ ମଣିଷ। ଆପଣ ତାଙ୍କୁ ପାଇଛନ୍ତି, ଆପଣଙ୍କ ସ୍ୱାମୀ ରୂପେ, ଦେବତା ରୂପେ ପାଇଛନ୍ତି। ଯଦି କହିବା, ଆପଣଙ୍କର ସେ ସ୍ୱାମୀ ରୂପଟା ଭଲ ନା ଏ ସିନେମାର ହିରୋ ରୂପଟା ଭଲ?
ସ୍ୱାମୀ ରୂପରେ ସେ ମୋ ପାଇଁକି ବହୁତ ଭଲ, ଆଉ ସିନେମା ରୂପରେ ଅଡ଼ିଏନ୍ସ ମାନଙ୍କୁ କେତେ ଭଲ ଲାଗୁଛନ୍ତି ସେଇଟା ଅଡ଼ିଏନ୍ସ ମାନେ କହିବେ।
ନିହାତି ସିନେମାରେ କିଛି ସିନ୍ ଥାଏ ହିରୋଇନ ମାନଙ୍କ ସହିତ, ଧର୍ମପତ୍ନୀ ହିସାବରେ ତାକୁ କିଛି ରିଆକ୍ଟ କରନ୍ତି କି? କାହିଁକିନା ଆମେ ଯେତେବେଳେ ଜାଣିଛେ ଓଡ଼ିଶାର କଥା, ଓଡ଼ିଶାର ଚାଲିଚଳନ ପରମ୍ପରା କଥା, ମିସେସ୍ ମାନେ ବା ୱାଇଫ୍ ମାନେ ଟିକେ ସହି ପାରନ୍ତିନି, କୋଉଠି ନା କୋଉଠି ଟିକେ ଖିଚଖିଚା ଲାଗେ।
ହଁ। ନା, ସେମିତି ମୋତେ କେବେ ଫିଲ୍ ହେଇନି। ମୁଁ ଓଲଟି ତାଙ୍କୁ ଆଡ଼ଭାଇସ୍ ଦିଏ। ମୁଁ ତାଙ୍କୁ ଆଡ଼ଭାଇସ୍ ଦିଏ କି ତମର ରୋମାନ୍ସ ପାର୍ଟ ଏତେ ୱିକ୍ ଅଛି, ତମେ ତା ଉପରେ କାମ କର।
ମ୍ୟାଡ଼ାମ, ଆପଣ ରୋମାନ୍ସକୁ ଭଲ ପାଆନ୍ତି?
ହଁ, ବହୁତ। ମୋତେ ଆଜି ପର୍ଯ୍ୟନ୍ତ ପିଓର ରୋମାନ୍ସଟା ମିଳିପାରିଲାନି। ମୁଁ ତାଙ୍କୁ ସେଇଥିପାଇଁ ଏନକରେଜ୍ କରେ କି ତମେ ସେଇଠି ଅନସ୍କ୍ରିନ୍ କର, ତାକି କମ୍ ସେ କମ୍ ଆଟଲିଷ୍ଟ ମୁଁ କିଛି ପାଇବି ସେଥିରୁ।
ତ ଶେଷରେ ଫାଇନାଲି ଦର୍ଶକମାନଙ୍କ ପାଖକୁ ଆସିଛି ଭାଇ, ଆପଣ କ'ଣ କହିବେ? ଆଉ ଯେତେବେଳେ ଭାଇ ରିଲିଜ୍ ହେଇଛି, ଅଲ୍ ଓଡ଼ିଶା ସିନେମା ହଲରେ ବି ଆସୁଛି ଧୀରେ ଧୀରେ, କ'ଣ କହିବେ ସମସ୍ତ ଓଡ଼ିଶାବାସୀଙ୍କୁ?
ମୁଁ ଏତିକି କହିବାକୁ ଚାହିଁବି କି ମୁଁ ଗୋଟେ ଅଡ଼ିଏନ୍ସ ହିସାବରେ ଯେତେବେଳେ ମୁଭିଟାକୁ ଦେଖିଲି, ମୋତେ ଏତେ ଭଲ ଲାଗିଲା। ମୁଁ ଚାହିଁବି ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ଯାଇକି ସିନେମାଟାକୁ ଦେଖନ୍ତୁ, ତାପରେ ଜଜ୍ କରନ୍ତୁ। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମୁଁ କେବଳ ଗୋଟେ ୱାଇଫ୍ ହିସାବରେ କହୁନି, ଓଡ଼ିଆ ଅଡ଼ିଏନ୍ସ ହିସାବରେ କହୁଛି। ଏଇ ସିନେମା ଦେଖିକି ମୁଁ ଗର୍ବିତ କି ଏଇଟା ଗୋଟେ ଓଡ଼ିଆ ସିନେମା।
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ଜୟ ଜଗନ୍ନାଥ। ଫିଲ୍ମଟା ବହୁତ ହି ବଢ଼ିଆ ଥିଲା। ଟେକ୍ନିକାଲି ଦେଖିଲେ ଆଉ ମାନେ ଏମିତି ଷ୍ଟୋରି ୱାଇଜ୍ ଦେଖିଲେ ଭଲ ଲାଗିଲା। ତ ମୋ ତରଫରୁ ଅନୁରୋଧ, ଆସିକି ଫିଲ୍ମ ଦେଖନ୍ତୁ ଆଉ କେମିତି ହେଇଛି ସେଇଟା ଜଣାନ୍ତୁ ଆଉ ଓଡ଼ିଆ ସିନେମା ଦେଖିବାକୁ ଆସନ୍ତୁ। ଆଉ ଭାଇ ଫିଲ୍ମ ବଢ଼ିଆ ହେଇଛି, ସମସ୍ତେ ଯଦି ଆସିବେ ଦେଖିବାକୁ ତାହେଲେ ବହୁତ ଭଲ ଲାଗିବ। Thank you.